67 ବର୍ଷୀୟ ବୃଦ୍ଧ ଘରେ କହିଥିଲେ ଯେ ମୁଁ ନିଜର ନାତୁଣୀକୁ ଦେଖା କରିବାକୁ ଯାଉଛି। ଘରେ ସମସ୍ତେ ଭାବିଲେ ବୃଦ୍ଧ ବୟସରେ ବୋଧହୁଏ ଏହା ହିଁ ତାଙ୍କର ଏକମାତ୍ର ଟାଇମ୍ ପାସ୍। ହେଲେ ବୃଦ୍ଧ ଜଣକ ପହଞ୍ଚିଥିଲେ ନିଜର 35 ବର୍ଷୀୟା ଜଣେ ପ୍ରେମିକା ପାଖରେ। ପ୍ରେମିକାକୁ ଦେଖି ମନ କୁରୁଳି ଉଠିଥିଲା ଆଉ ଏହାପରେ ପ୍ରେମିକା ସହିତ ନିବିଡ଼ ସମ୍ପର୍କରେ ଆବଦ୍ଧିତ ହେଲେ। ଆଉ ଧୀରେ ଧୀରେ ଏହି ସମ୍ପର୍କ ସେକ୍ସ ଆଡ଼କୁ ଗତି କଲା। ବ୍ୟକ୍ତି ଜଣକ ଏହି ସମୟରେ ଏକ ପ୍ୟାନିକ୍ ଆଟାକ୍ ଅନୁଭବ କରିଥିଲେ, ଯାହାକୁ ଡାକ୍ତରୀ ଭାଷାରେ ଏପିଲେପ୍ଟିକ୍ ଆଟାକ୍ କୁହାଯାଏ, ଯାହାର ଅର୍ଥ ହେଉଛି ହଠାତ୍ କୌଣସି ଏକ କାରଣରୁ ଯଦି ହୃତ୍ସ୍ପନ୍ଦନ ବଢ଼ିଯାଏ, ତେବେ ମସ୍ତିଷ୍କରେ କିଛି ଏଭଳି ରାସାୟନିକ ପ୍ରକ୍ରିୟା ହୁଏ ଆଉ ଯାହାଦ୍ୱାରା ମନୁଷ୍ୟର ଶ୍ୱାସକ୍ରିୟା ବନ୍ଦ ହୋଇଯାଏ, କାର୍ଡ଼ିଆକ୍ ଆରେଷ୍ଟ ହୁଏ, ଅର୍ଥାତ୍ ହାର୍ଟ ଆଟାକ୍ ହୁଏ। ଆଉ ସେକ୍ସ କରୁଥିବା ସମୟରେ ହିଁ ବୃଦ୍ଧଙ୍କର ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ତେବେ ଡାକ୍ତରୀ ଭାଷାରେ କୁହାଯାଏ ଯେ ଯେତେବେଳେ ମନୁଷ୍ୟ ସେକ୍ସ ବା କାମନା ବାସନାରେ ଲିପ୍ତ ରୁହେ, ସେ ସମୟରେ ମନୁଷ୍ୟର ଛାତି ବହୁତ ଜୋରରେ ଧକ୍ ଧକ୍ କରେ, ମନୁଷ୍ୟର ରକ୍ତ ସଞ୍ଚାଳନ ବି ବଢ଼ିଯାଏ। ବୃଦ୍ଧ ବୟସରେ ଯଦି କୌଣସି ବ୍ୟକ୍ତି କୌଣସି ମେଡିସିନ ଖାଇ ସେକ୍ସ କରନ୍ତି, ତେବେ ଏହା ତାଙ୍କ ଶରୀର ଉପରେ କୁପ୍ରଭାବ ପକାଏ ଆଉ ଯାହାଫଳରେ ହାର୍ଟ ଆଟାକ୍ ହୋଇ ଜୀବନ ଚାଲିଯିବା ଏକ ସାଧାରଣ କଥା। ପ୍ରେମିକାଙ୍କୁ ଜାବୁଡ଼ି ଧରି ସେଇ ଖଟ ଉପରେ ହିଁ ପଡ଼ିଗଲେ ବୃଦ୍ଧ ବ୍ୟକ୍ତି, ଯାହାଙ୍କ ନାଁ ସୁବ୍ରମଣ୍ୟମ ଆଉ ଯାହାଙ୍କ ବୟସ 67 ବର୍ଷ। ଆଜ୍ଞା ହଁ, ଗାର୍ଲଫ୍ରେଣ୍ଡଙ୍କ ସହିତ ସେକ୍ସରେ ଲିପ୍ତ ଥିବା ସମୟରେ ହାର୍ଟ ଆଟାକ୍ ଯୋଗୁଁ ଜଣେ 67 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ବାଲା ସୁବ୍ରମଣ୍ୟମ ନାମକ ଏହି ବ୍ୟକ୍ତିଙ୍କ ଡେଡ୍ ବଡିଟି ବେଙ୍ଗାଲୁରୁର ଜେପି ନଗରର ପୁଟେନାଲିହାରରେ ମିଳିଥିଲା। ତେବେ ସୂଚନା ଅନୁଯାୟୀ ତାଙ୍କର 35 ବର୍ଷୀୟ ଏକ ପ୍ରେମିକା ରହିଥିଲେ। ତେବେ ପ୍ରେମିକା ଯେତେବେଳେ ଜାଣିଲେ ଯେ ତାଙ୍କର ପ୍ରେମିକ ମୃତ୍ୟୁ ହୋଇଯାଇଛି, ସେ ସମୟରେ ସେ ଘବରେଇ ଯାଇଥିଲେ। ଧରା ନ ପଡ଼ିବା ଭୟରେ ସେ ତାଙ୍କ ସ୍ୱାମୀ ଆଉ ଭାଇକୁ ଫୋନ୍ କଲେ। ହଠାତ୍ ତାଙ୍କ ସ୍ୱାମୀ ଆସି ଘରେ ପହଞ୍ଚିଲେ ଆଉ ମୁଣ୍ଡକୁ ଜୁଟିଲା ଗୋଟିଏ ବୁଦ୍ଧି। ପ୍ରେମିକର ଡେଡ୍ ବଡିକୁ ଜରିରେ ପ୍ୟାକ୍ କରିଦେଇଥିଲେ ଆଉ ରାତ୍ରିର ଅନ୍ଧକାରରେ ନେଇ ବେଙ୍ଗାଲୁରୁର ଏକ ନିଛାଟିଆ ଜାଗା ଜେପି ନଗର ପାଖାପାଖି ଅଞ୍ଚଳରେ ଫୋପାଡ଼ି ଦେଇଥିଲେ। ତେବେ ଏହାପରେ ପୋଲିସକୁ ଦିଆଯାଇଥିଲା ଖବର। ପୋଲିସ ଘଟଣାରୁ ତଦନ୍ତ କରି ଜାଣିପାରିଥିଲା ତାଙ୍କ ଫୋନ୍ରେ ତାଙ୍କର ନମ୍ବରରୁ କିଛି କଲ୍ ଯାଇଥିଲା ଆଉ କଲ୍ ଯାଇଥିଲା ତାଙ୍କ ପ୍ରେମିକା ପାଖକୁ। ଆଉ ପୋଲିସ ଯେତେବେଳେ ଏହି ତଦନ୍ତ କଲା, ଜାଣିବାକୁ ପାଇଲେ ଯେ ସେ ବ୍ୟକ୍ତି ନିଜର ନାତୁଣୀକୁ ନୁହେଁ ବରଂ ନିଜର ପ୍ରେମିକାକୁ ଭେଟ କରିବାକୁ ଯାଇଥିଲେ। ଆଉ ଏହା ସହିତ ସେ ଆରେଷ୍ଟ କରିଥିଲେ ସେଇ ପ୍ରେମିକାକୁ, ତାଙ୍କ ସ୍ୱାମୀକୁ ଆଉ ତାଙ୍କ ଭାଇକୁ। ଏହା ସହିତ ପୋଲିସ ଏକ ମାମଲା ବି ରୁଜୁ କରିଛି ଏହି ତିନି ଜଣଙ୍କ ନାଁରେ। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କର ହୋସ୍ ଉଡ଼ିଗଲା। ତେବେ ପୋଲିସ ଏହି ଘଟଣାରେ ତିନୋଟି ସଙ୍ଗୀନ ଦଫା ଲଗାଇଛି। ନଭେମ୍ବର 19ର ଘଟଣାରେ section 176, omission to give notice or information to public servant, ଆଉ ତା ସହିତ 201, ନିଖୋଜ ବ୍ୟକ୍ତିଙ୍କୁ ଲୁଚାଇବା, ପ୍ରମାଣ ନଷ୍ଟ କରିବା ଏବଂ ତା ସହିତ ଧାରା 202ରେ ମାମଲା ରୁଜୁ କରାଯାଇ ପେନାଲ କୋଡ୍ ଅନୁଯାୟୀ ଏମାନଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ମହିଳା ଜଣକ ପ୍ରକାଶ କରିଛନ୍ତି ଯେ ବୃଦ୍ଧ ବ୍ୟକ୍ତି ଜଣକ ଜଣେ ଭଲ ବିଜନେସମ୍ୟାନ୍ ଥିଲେ, ତାଙ୍କ ପାଖରେ ଟଙ୍କା ଥିଲା। ତେବେ ତାଙ୍କଠାରୁ ଟଙ୍କା ଲୁଟିବା ପାଇଁ ସେ ତାଙ୍କ ସହିତ ପ୍ରେମର ଅଭିନୟ କରୁଥିଲେ ଏବଂ ବୃଦ୍ଧ ଜଣକ ମଧ୍ୟ ବୃଦ୍ଧା ବୟସରେ ନିଜକୁ ଏକୁଟିଆ ଅନୁଭବ କରି ମହିଳାଙ୍କ ପାଖକୁ ରୀତିମତ ଯାଉଥିଲେ। ଆଉ ଏହି ସମୟରେ ତାଙ୍କର ଯେଉଁ କାମନା ବାସନା ଥିଲା, ସେଇ ପ୍ରବୃତ୍ତି ତାଙ୍କୁ ଏଭଳି କାମ କରିବା ପାଇଁ ଉସ୍କାଉଥିଲା। ହେଲେ ସେ ନିଜେ ବି ଜାଣିନଥିଲେ ତାଙ୍କର ବୃଦ୍ଧ କାଳେ ଏଇ ଯୌବନ ଲୀଳାର ଖେଳ ବାସ୍ ସେଇ ସମୟରେ ହିଁ ଧପ୍ କରି ଲିଭିଯିବ। ବ୍ୟୁରୋ ରିପୋର୍ଟ, ପ୍ରଧାନ ଟିଭି।